Good morning.
Very good morning, sir.
ଆଜି ଆମେ ଗୋଟେ ସ୍ୱତନ୍ତ୍ର ପ୍ରକାରର ରାସାୟନିକ ପ୍ରତିକ୍ରିୟା ସମ୍ପର୍କରେ ଜାଣିବା। ସେ ହେଉଛି ବିସ୍ଥାପନ ପ୍ରତିକ୍ରିୟା। କ'ଣ?
ବିସ୍ଥାପନ ପ୍ରତିକ୍ରିୟା।
ଆଚ୍ଛା, ବିସ୍ଥାପନ ପ୍ରତିକ୍ରିୟାଟି କ'ଣ ଜାଣିବା ପୂର୍ବରୁ ମୁଁ ତୁମମାନଙ୍କ ପାଇଁ ଗୋଟେ ବିକରରେ କିଛି ଜଳ ନେଇ ଆସିଛି। ତୁମେ ଦେଖିପାରୁଛ, ଏଥିରେ ଜଳ ଅଛି। ଆଚ୍ଛା, ଏଥିରେ ଆମେ ଗୋଟେ ପ୍ରକାର ରାସାୟନିକ ପଦାର୍ଥକୁ ଆମେ ସେଥିରେ ମିଶେଇବା। ସେ ହେଉଛି କପର ସଲଫେଟ। କ'ଣ?
Copper
sulphate. ବର୍ତ୍ତମାନ ମୁଁ ଜଳରେ କିଛି କପର ସଲଫେଟକୁ, କ୍ରିଷ୍ଟାଲକୁ କିଛି ମୁଁ ସେଥିରେ ମିଶଉଛି। ସ୍ଫଟିକ, କପର ସଲଫେଟର ସ୍ଫଟିକ। ତାକୁ ଆମେ କ'ଣ କରିବା? ଟିକେ ଷ୍ଟର କରିଦେବା, ଘାଣ୍ଟି ଦେବା। ଆଚ୍ଛା, ବର୍ତ୍ତମାନ ତୁମେ ଗୋଟେ ଦ୍ରବଣଟି ପାଇଲ, ନାଇଁ କି? ମତେ କହିଲ, ସେ ଦ୍ରବଣଟି କୋଉ ବର୍ଣ୍ଣର ହେଇଛି? ନୀଳ ବର୍ଣ୍ଣର। ଦ୍ରବଣଟି କୋଉ ବର୍ଣ୍ଣର? ନୀଳ ବର୍ଣ୍ଣର। ଠିକ ଅଛି। ତ ଇଏ ହଉଛି କପର ସଲଫେଟର ଜଳୀୟ ଦ୍ରବଣ। ବର୍ତ୍ତମାନ ଇଏ ହଉଛି ଗୋଟେ ଲୁହା କଣ୍ଟା। କଣ ଇଏ?
ଲୁହା କଣ୍ଟା।
ଆଚ୍ଛା, କପର ସଲଫେଟର ଜଳୀୟ ଦ୍ରବଣରେ ଯଦି ମୁଁ ଲୁହା କଣ୍ଟାଟିକୁ ଭର୍ତ୍ତି କରିକି ରଖେ, ତେବେ କିଛି ସମୟ ରଖି ସାରିବା ପରେ ଏକ ଧୀର ପ୍ରତିକ୍ରିୟା। ଏଠି କ'ଣ ହବ ନା ଲୁହା ଏବଂ କପର ସଲଫେଟ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିବ। କାହା କାହା ମଧ୍ୟରେ? ଲୁହା ଏବଂ କପର ସଲଫେଟ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିବ। ଆଚ୍ଛା, ଆକୁ ଯଦି ମୁଁ କିଛି ସମୟ ରଖିଦେବି, ତାହେଲେ ଦ୍ରବଣଟିର ରଙ୍ଗ ପରିବର୍ତ୍ତିତ ହୋଇ ଏଇଭଳି ହେଇଯିବ। ଦେଖିପାରୁଛ? ଏଠି ଦ୍ରବଣଟିର ବର୍ଣ୍ଣ କୋଉ ଭଳି ହେଇଛି? ସବୁଜ ହେଇଯାଇଛି। ଅର୍ଥାତ୍ ନୀଳ ବର୍ଣ୍ଣର କପର ସଲଫେଟ ଦ୍ରବଣଟି ସବୁଜ ବର୍ଣ୍ଣରେ ପରିଣତ ହୋଇଯାଇଛି। ଏବଂ ଏଠି ଲୁହା କଣ୍ଟାଟି ଦେଖ ତମେ, ଲୁହା କଣ୍ଟାଟି ଉପରେ ତମ୍ବା ବା କପରର ଗୋଟେ ଆସ୍ତରଣ ରହିଛି। ଦେଖିପାରୁଛ? ଲୁହା କଣ୍ଟାଟି ଉପରେ ତମ୍ବାର ଗୋଟେ ଆସ୍ତରଣ ରହିଛି। କପର ଅର୍ଥାତ୍ ତମ୍ବା, ନୁହେଁ କି? ଆଚ୍ଛା, ତ ଏଭଳି କାହିଁକି ହେଲା? ପିଲାମାନେ, ଆମେ ଜାଣିଛେ ଧାତୁ ମାନଙ୍କର ଗୋଟେ ପ୍ରତିକ୍ରିୟାଶୀଳତାର ଗୋଟେ ଅନୁକ୍ରମ ରହିଛି। ଏଠି ଏ ଅନୁକ୍ରମରେ ଆମେ ଦେଖୁଛେ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ପୋଟାସିୟମ। ପୋଟାସିୟମ, ତାପରେ ସୋଡିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ। ସେଭଳି ପ୍ରତିକ୍ରିୟାଶୀଳତାର ଅନୁକ୍ରମରେ ଆମେ ଦେଖିବା ଫେରମ ବା ଲୁହା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ଲୁହା ଯେହେତୁ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, କପର ସଲଫେଟର ଦ୍ରବଣରୁ ବା କପର ସଲଫେଟ ଯୌଗିକରୁ ଲୁହା କ'ଣ କରେ? କପରକୁ ବିସ୍ଥାପିତ କରେ ଏବଂ ସେ ତା ସ୍ଥାନ ନେଇଯାଏ। ଫଳରେ କପର ସଲଫେଟ ଦ୍ରବଣଟି କୋଉଥିରେ ପରିଣତ ହୋଇଯାଏ? କପର ସଲଫେଟଟି ଲୌହ ସଲଫେଟରେ ପରିଣତ ହୋଇଯାଏ। କୋଉଥିରେ? ଲୌହ ସଲଫେଟ। ତେଣୁ ଏଇଠି ଯୋଉ ତମେ ଯୋଉ ଦ୍ରବଣଟି ଦେଖୁଛ, ଇଏ ହେଉଛି ଲୌହ ସଲଫେଟର ଦ୍ରବଣ। ତେଣୁ ତାର ବର୍ଣ୍ଣ କୋଉ ଭଳି ଅଛି? ସବୁଜ ଅଛି। ଏଠି ଯୋଉ ଆମେ ଦ୍ରବଣଟି ଦେଖୁଛେ, ଇଏ ହେଉଛି କପର ସଲଫେଟର ଦ୍ରବଣ। ଆଚ୍ଛା, ଏଠି କପର ସଲଫେଟ ଯେତେବେଳେ ଲୁହା ସହ ପ୍ରତିକ୍ରିୟା କରେ, ତେବେ ଆମେ କ'ଣ ପାଇଲେ? ଲୌହ ସଲଫେଟ ଏବଂ କପର ବା ତମ୍ବା ପାଇଲେ। ତେଣୁ ଇଏ ଏକ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟାରେ କୌଣସି ଏକ ମୌଳିକ ତାଠାରୁ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ଅନ୍ୟ ଏକ ଯୌଗିକରୁ ବିସ୍ଥାପିତ କରେ ବା ଅପସାରିତ କରେ। ଠିକ ଅଛି, ବୁଝିପାରିଲ? ତ ଏଠାରେ କପର ଲୁହା କାହାକୁ ବିସ୍ଥାପିତ କଲା? ଲୁହା କପରକୁ ବିସ୍ଥାପିତ କଲା ଏବଂ କପର ସଲଫେଟ କୋଉଥିରେ ପରିଣତ ହେଲା? କପର ସଲଫେଟ ଲୌହ ସଲଫେଟରେ ପରିଣତ ହେଲା। ତ ପ୍ରତିକ୍ରିୟାଟି ବହୁତ ସୁନ୍ଦର ପ୍ରତିକ୍ରିୟା। ତୁମେ ଦେଖିପାରିଲ, ବୁଝିପାରିଲ? Thank you.